ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ ଅନ୍ତର୍ଗତ ନାଗପଡ଼ା ପଞ୍ଚାୟତ ଏକ ଦୁର୍ଗମ ଏବଂ ଅବହେଳିତ ଗ୍ରାମ ଅଟେ। ଏହି ଅଞ୍ଚଳରେ ବସବାସ କରୁଥିବା ଲୋକେ ସମ୍ପୂର୍ଣ୍ଣ ଭାବେ ଆଦିବାସୀ ସମ୍ପ୍ରଦାୟର। ଭାଜପା ସରକାର କିଛି ବର୍ଷ ତଳେ ଉଜ୍ଜ୍ୱଳା ଯୋଜନାକୁ ଲୋକାର୍ପିତ କରିଥିଲେ। ଏହି ଯୋଜନାର କାରଣ ଥିଲା ଗ୍ରାମୀଣ ଅଞ୍ଚଳରେ ଅନ୍ଧକାରକୁ ଦୂର କରି ଆଲୋକିତ କରିବା। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଏ ଦିଗରେ ଅନେକ ଟଙ୍କା ଖର୍ଚ୍ଚ କରି ଆଡ଼ଭର୍ଟାଇଜିଂ କଲେ। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ଫଳ ଶୂନ। ଆଜି ବି ଅନ୍ଧକାରରେ ଗାଁ।
ଯେତେ LED bulb ପାଇବାର୍ ଲାଗି ଆମର୍ ଗ୍ରାମ ପଞ୍ଚାୟତରେ ବାକି ରହିଯାଇଛୁଁ, ସେ ବଲ୍ବ ପାଇଲେ ଆମେ ସବୁ ଭଲ ହେବା ବୋଲିକରି ଆମେ ସରକାରକେ ଆବେଦନ କରୁଛୁଁ।
ଆଜି ମୁଇଁ ଅଞ୍ଚଳରେ ପହଞ୍ଚିଲା ପରେ ଲୋକମାନଙ୍କର ଆହ୍ୱାନରୁ ମୁଁ ଶୁଣିଲି ଯେ ଇଆଡ଼େ ଆମକେ ଆଜି ତକ୍ ଉଜ୍ଜଲା ଯୋଜନାର ବଲ୍ ନାଇଁ ଦେବାର୍, ଆଉ ସେନ 4828 ବଲ୍ରୁ ଆଜି ତକ୍ ଅଧା ବଲ୍ ମିଲିଛେ, ଅଧା ଲୋକ ବଞ୍ଚିତ ଅଛନ୍। ମୁଁ ସରକାରকে ମୋର ନିବେଦନ ଯେ ସରକାର ଭଳିଆ ଯୋଜନା ତ କରିଛନ୍, କିନ୍ତୁ ମୋର ଯେନ୍ ପଛୁଆ ଅଞ୍ଚଳ ଅଛେ, ସେ ପଛୁଆ ଅଞ୍ଚଳ ଲାଗି ଟିକେ ତାଙ୍କ ଦୃଷ୍ଟି ପଡ଼ୁ।
ଏହା ହେଉଛି ଅପାରଗତା ସରକାରଙ୍କର ପ୍ରକୃତ ନଗ୍ନ ରୂପ। ଲୋକଙ୍କ ଅଭିଯୋଗ ଅନୁଯାୟୀ ଆଜି ମଧ୍ୟ 4828ଟି LED bulb ଆବଶ୍ୟକ ଥାଇ ପ୍ରଶାସନକୁ ବାରମ୍ବାର ଗୁହାରି କରାଯାଇଛି, ହେଲେ ଏ ଗୁହାରିର କୌଣସି ପ୍ରଭାବ ନାହିଁ। ଏହି ଗୋଟିଏ ଗାଁରୁ ସରକାରଙ୍କ ଦୁର୍ନୀତିର ପୁରା ଚିତ୍ର ଜଣାପଡ଼ିଛି କି ଯଦି ଗୋଟିଏ ଗ୍ରାମ ପଞ୍ଚାୟତର ଏଭଳି ଅବସ୍ଥା, ତେବେ ଅନ୍ୟ ଜିଲ୍ଲା, ରାଜ୍ୟର ଅନ୍ୟାନ୍ୟ ଜାଗାରେ ଏହି ଯୋଜନାମାନଙ୍କର କେତେ ଘୋଟାଲା ହୋଇନାହିଁ। ଏହା ଆମର ଏକ ଛୋଟ ପ୍ରୟାସ। ଏ ଖବର ମାଧ୍ୟମରେ ନୂଆପଡ଼ା ଜିଲ୍ଲାର ନାଗପଡ଼ା ଆଦିବାସୀମାନଙ୍କର ଦୁଃଖ ଦୂର ହେବ। ନୂଆପଡ଼ାରୁ ଅମୂଲ୍ୟ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମାଝିଗୁଡ଼ା ପଞ୍ଚାୟତ ହାତୀବାରି ଗାଁରେ ଆତଙ୍କ ଖେଳାଇଛି ହାଡ଼ଫୁଟି ରୋଗ। ପ୍ରାୟ ଗାଁର 17 ଜଣ ବ୍ୟକ୍ତି ଏହି ରୋଗରେ ବର୍ତ୍ତମାନ ଆକ୍ରାନ୍ତ। ପ୍ରଥମେ ଏହି ରୋଗ 6 ଜଣଙ୍କୁ ହୋଇଥିଲା। ତାପରେ ରୋଗୀ ଅନ୍ୟ ଲୋକଙ୍କ ସହ ମିଳାମିଶା ଓ ବସାଉଠା କରିବାରୁ ଧୀରେ ଧୀରେ ରୋଗଟି ମାଡ଼ିବାକୁ ଲାଗିଲା। ଏହା ଏକ ସାଧାରଣତଃ ଉଡ଼ା ରୋଗ ଅଟେ। ଖବର ପାଇ ପାପଡ଼ାହାଣ୍ଡି ମେଡିକାଲ ଟିମ୍ ଗାଁକୁ ପରିଦର୍ଶନ କରି ହାଡ଼ଫୁଟି ରୋଗ ଆକ୍ରାନ୍ତ ହୋଇଥିବା ଲୋକଙ୍କୁ ଖାଇବା ପାଇଁ ଔଷଧ ଓ ଲଗାଇବା ପାଇଁ ପାଉଡର ଦେଇଥିଲେ।
ଆଉ ଗାଁରେ ମିଳିମିଳା ଆରମ୍ଭ ହେଇଛି। ମେଡ଼ିକାଲ ନେବାକୁ ବି ରାସ୍ତା ନାହିଁ, ସେମିତି ରାସ୍ତା ଖରାପ। 108 ଗାଡ଼ି ଆଇବାକୁ ବି ଇଏ ହେଉଛି। ଆଉ କ'ଣ କରୁ, ବହୁତ ଅସୁବିଧାରେ ଚଳୁଛୁ। କାଲି ଗୋଟେ ଡକ୍ଟର ଆସିକି ଦେଖିକିରି ଗଲେ, ଆଉ ରାସ୍ତାଘାଟ ନଥିବା ପାଇଁ ଇଏ କଲେ, ଧୂପ ଧୂପୁଣି ଦେଇକି ତାଙ୍କମାନେ ସବୁ ଭଲ ଇଏ କଲେ, ହେଲେ ବି ଛାଡ଼ିବାକୁ ନାହିଁ। ଗୌଡ଼ ସାହି ହେଲା, ହେଲା ପରେ ପର୍ଜା ସାହି ଆରମ୍ଭ ହେଇଛି।
ବସନ୍ତ ହେଇଛି ଆଜ୍ଞା।
ହୁଁ, ପ୍ରଥମ କାହାକୁ ହେଲା ବସନ୍ତ?
ଏବେ ଗୋଟେ ଆଣିଲା ବୋଉକୁ ହେଲା।
ହୁଁ।
ତାକୁ ଛାଡ଼ବାରୁ ଆମର ଗାଁ ଯାକକୁ ହେଇଛି ଏବେ।
ହୁଁ।
କେତେ କେତେ ଲୋକ ଛାଡ଼ିଗଲା, ଏବେ ଛାଡ଼ିଗଲା। ପୂଜାରୀକି ଆଣି ଧୂପ ଧୁଙ୍ଗିଆ ମରାଇଲୁ। ଏବେ ଆରି 17 ଲୋକ ହେଇଛି।
ହୁଁ।
ଖାଦ୍ୟ ଖାଇବାକୁ ଇଚ୍ଛା ନାହିଁ କି ଶୋଇବାକୁ ପାରି ହେବ ନାହିଁ, ଚାଲି ଫୁଲି ପାରି ହେବ ନାହିଁ। ଗାଗଡ଼ ମୁଣ୍ଡ କୁଟକୁଟା ଦୁକା ସକେ ବି ହେଇଛି, ଲାଲ ଗିଲି ହେଉନାହିଁ। କାଲି ଡାକ୍ତରମାନେ ଆସିଥିଲେ, ମେଡ଼ିସିନ ଦେଲେ ଆର୍ ଗଲେ।
ହିନ୍ଦୁ ପରମ୍ପରାରେ ଏହାକୁ ଅନ୍ଧବିଶ୍ୱାସର ସହ ଦେହରେ ଦେବୀ ଆସିଥାନ୍ତି ବୋଲି ଅନେକ ଲୋକ ମାନିଥାନ୍ତି। ଏଣୁ କିଛି ଲୋକମାନେ ବର୍ତ୍ତମାନ ଏକ ଗୁଣିଆ ସାହାଯ୍ୟରେ ହାଡ଼ଫୁଟି ରୋଗରେ ଆକ୍ରାନ୍ତ ହୋଇଥିବା ଲୋକମାନେ ଝଡ଼ା ଫୁଙ୍କା ସହ ସନ୍ଧ୍ୟାରେ ଧୂପଦୀପ ଦେବା ପାଇଁ ବାଧ୍ୟ ହେଉଛନ୍ତି। ସେପଟେ ରୋଗ ଜଳନ ହୋଇ ଦିନକୁ ଦିନ ମାଡ଼ି ଚାଲିଥିବାରୁ ଗାଁ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହେବାରେ ଲାଗିଛି। ନବରଙ୍ଗପୁର ପାପଡ଼ାହାଣ୍ଡିରୁ ସତ୍ୟନାରାୟଣ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଗତକାଲିଠାରୁ ଶୌଚ ହେବାକୁ ଯାଇ ରମେଶ ଦାସ ଆଉ ଘରକୁ ଫେରି ନଥିଲେ। ରମେଶଙ୍କ ଘର ବିଦ୍ୟାଧରପୁର ଦୋକାନ ସାହିରେ। ବହୁ ଖୋଜାଖୋଜି ପରେ ଗତକାଲି ଦିବା 3 ଘଟିକା ସମୟରେ ଷଣ୍ଡପୁର ପାଟବିଲ ମଝିରେ ତାଙ୍କର ମରଶରୀରକୁ ଗ୍ରାମ ଲୋକମାନେ ଦେଖି ଚିହ୍ନଟ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ରମେଶ ଦାସ ଶବର ଉଦ୍ଧାର କରିବା ସହ ଜାଣିବାକୁ ପାଇଥିଲେ କି ରମେଶଙ୍କ ମୃତ୍ୟୁ ବିଦ୍ୟୁତ ଆଘାତରେ ହୋଇଛି। ବିଦ୍ୟୁତ ବିଭାଗର 11 କେଭି ତାର ସେହି ବିଲ ମଝିରେ ଯାଇଛି। ଯାହା 30 ଫୁଟ ଉଚ୍ଚରେ ରହିବା କଥା, ତାହା ବିଦ୍ୟୁତ ବିଭାଗର ଅବହେଳାରୁ 7 ଫୁଟ ଉପରେ ରହିଛି। ଏଣୁ ଏହି ତାରର ଆଘାତରେ ରମେଶଙ୍କ ମୃତ୍ୟୁ ହୋଇଛି ବୋଲି ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେପଟେ ଉକ୍ତ ଘଟଣାକୁ କେନ୍ଦ୍ର କରି ସ୍ଥାନୀୟ ଲୋକେ ନିଆଁ ଜାଳି ତାଙ୍କର କ୍ଷତିପୂରଣ ପାଇଁ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଥିଲା। ଘଟଣାକୁ ସ୍ଥାନୀୟ ଏଗାରସି ଦସ୍ତକ୍ଷେପ କରି ବହୁ ସମୟ ଧରି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ସମାଧାନ କରି ରେଡ୍ କ୍ରସ୍ ତରଫରୁ 10,000 ଟଙ୍କା ଓ ସେସୁ ବିଭାଗ ତରଫରୁ 40,000 ଟଙ୍କା ତାଙ୍କୁ ସଙ୍ଗେ ସଙ୍ଗେ କ୍ଷତିପୂରଣ ଦେଇ ସନ୍ଧ୍ୟା 7ଟା 45 ମିନିଟରେ ରାସ୍ତା ଅବରୋଧକୁ ହଟାଇଥିଲେ। କଳାହାଣ୍ଡିରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ବାଲିଆପାଳ ବ୍ଲକ ପରିସରରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଲା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ବିକାଶ ଯୋଜନାର ପରାମର୍ଶ ଶିବିର।
ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷ ବିଜନ ନାୟକ ଓ ବିଡିଓ ଲାଡା ମୁର୍ମୁ, ବିଭିନ୍ନ ସ୍ଥାନର ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ ହଟାଇବା, ଦକ୍ଷ ଓ ବିକଶିତ ହେବା ପାଇଁ ସୁଯୋଗ ସୃଷ୍ଟି କରିବା, ନିର୍ମାଣ, ମରାମତି, ସ୍ୱାସ୍ଥ୍ୟସେବା, ଅଟୋମୋବାଇଲ, ବୈଦ୍ୟୁତିକ, କମ୍ପ୍ୟୁଟର, ଇଣ୍ଟରନେଟ୍ ସହିତ ଚମଡ଼ା ଅଳଙ୍କାର, କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ବିକାଶ କ୍ଷେତ୍ରରେ ବ୍ୟାପକ ସୁଯୋଗ ଦେବା, 18 ବର୍ଷରୁ ଉର୍ଦ୍ଧ୍ୱ ଉଭୟ ମହିଳା ଓ ପୁରୁଷ ନିଜର ଶିକ୍ଷା ଯୋଗ୍ୟତା ଅନୁଯାୟୀ ତାଲିମ ନେଇ ନିଯୁକ୍ତି ଦେବା, ନାମ ପଞ୍ଜୀକରଣ ଓ ତାଲିମ ପାଇଁ ପରାମର୍ଶ ମାଗଣାରେ ସମସ୍ତ ସୁବିଧା ସୁଯୋଗ ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା। ଚଳିତ ବର୍ଷ 700 ପ୍ରାର୍ଥୀଙ୍କୁ ଏ ଦିଗରେ ଚୟନ କରାଯିବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭୋଳା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋମନା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ମନୋଜ କୁମାର ମିଶ୍ର, ସମ୍ମାନିତ ଅତିଥି ଭାବେ କୋମନା ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଦେବାଶିଷ ସିହ୍ନା, ଭୋଳା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ରାଖିନାମ ଦଣ୍ଡସେନା, ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଗୁଣସାଗର ନିଆଲ, ଶ୍ରୀଯୁକ୍ତ ମୁରଲୀ ଭୋଇ, ଭୋଳାର ନାୟବ ସରପଞ୍ଚ ଶ୍ରୀମତୀ ରେବା ଦେଇ ଶବର ସହିତ ବହୁ ପ୍ରମୁଖ ବ୍ୟକ୍ତିଙ୍କ ଉପସ୍ଥିତିରେ 76 ଜଣ ଜନସାଧାରଣଙ୍କୁ ମୁଖ୍ୟ ଅତିଥି କାର୍ଯ୍ୟାଦେଶ ପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ସଭା ଶେଷରେ 4 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ 20,000 ଟଙ୍କା ଓ 6 ମାସ ଭିତରେ ଘର ସମ୍ପୂର୍ଣ୍ଣ କଲେ 10,000 ଟଙ୍କା ସରକାରଙ୍କ ତରଫରୁ ହିତାଧିକାରୀଙ୍କୁ ପୁରସ୍କୃତ ରାଶିର ଭାଗିଦାରୀ ହେବାକୁ ଅନୁରୋଧ ମଧ୍ୟ କରିଥିଲେ। ନୂଆପଡ଼ା କୋମନାରୁ ନଟ ଆଡ଼ବାଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।